ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ସ ଓଡ଼ିଶା ଟ୍ୟୁଟୋରିଆଲରେ ବହୁତ ବହୁତ ସ୍ୱାଗତ, ଯେଉଁଠାରେ ମିଳିଥାଏ ଆପଣଙ୍କୁ କରେଣ୍ଟ ଆଫେୟାର୍ସର ଅପଡେଟ୍ ସହିତ ଟ୍ରାଡିସନାଲ୍ ଜିକେ ଏବଂ ମ୍ୟାଥର ସର୍ଟକଟ୍ସ। ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନଟି ହେଉଛି, Which country has celebrated its Republic Day on May 29? May ମାସ 29 ତାରିଖରେ କେଉଁ ଦେଶ ନିଜର ସ୍ୱାଧୀନତା ଦିବସ ପାଳନ କରିଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ନେପାଳ। ନେପାଳର ସ୍ୱାଧୀନତା ଦିବସ ମେ 29ରେ ପାଳନ କରାଯାଏ। ନେପାଳର ବିଷୟରେ ଜାଣିନେବା। ନେପାଳର କ୍ୟାପିଟାଲ ହେଉଛି କାଠମାଣ୍ଡୁ ଏବଂ ତାଙ୍କର ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି କେପି ଶର୍ମା ଅଲି। କେପି ଶର୍ମା ଅଲି ହେଉଛନ୍ତି ନେପାଳର ପ୍ରଧାନମନ୍ତ୍ରୀ। ଆପଣ ନେପାଳର ମ୍ୟାପ୍ରୁ ଦେଖିପାରୁଥିବେ, ନେପାଳର ମ୍ୟାପ୍, ଯେଉଁଟାକି ଇଣ୍ଡିଆର ଗୋଟିଏ ପଡ଼ୋଶୀ ଦେଶ ଅଟେ। ଚାଲନ୍ତୁ ଯିବା ଆଉ କିଛି ଜାଣିବା। ପ୍ରେସିଡେଣ୍ଟ, ଯିଏ ପ୍ରେସିଡେଣ୍ଟ ଅଛନ୍ତି ବିଦ୍ୟାଦେବୀ ଭଣ୍ଡାରୀ। ଏବଂ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Which state recently celebrated its state day? କେଉଁ ରାଜ୍ୟ ନିକଟରେ ନିଜର ରାଜ୍ୟ ଦିବସ ପାଳନ କରିଅଛି? ଯାହାର ସଠିକ୍ ଉତ୍ତରଟି ହେଉଛି ଗୋଆ। ଗୋଆ ନିଜର ରାଜ୍ୟ ଦିବସ 30 ମଇରେ, 30 ମେ, ମେ ମାସ 30 ତାରିଖ ଦିନ ଗୋଆ ନିଜର ରାଜ୍ୟ ଦିବସ ପାଳନ କରିଅଛି। ଗୋଆ କେବେ ସ୍ୱାଧୀନ ହୋଇଥିଲା, ସ୍ୱତନ୍ତ୍ର ରାଜ୍ୟ ହୋଇଥିଲା? 1987 ମେ ମାସ 30 ତାରିଖରେ ଗୋଆ ନିଜ ସ୍ୱତନ୍ତ୍ର ରାଜ୍ୟ ହୋଇଥିଲା। ସେହି ଦିନଠାରୁ ମେ 30 ତାରିଖକୁ ଗୋଆ ଦିବସ ରୂପେ ପାଳନ କରାଯାଏ। ଗୋଆ ବିଷୟରେ ଜାଣିବା। ଗୋଆର କ୍ୟାପିଟାଲ ହେଉଛି ପାନାଜୀ ଏବଂ ତାଙ୍କର ଯିଏ ଅଫିସିଆଲ ଲାଙ୍ଗୁଏଜ ହେଉଛି କୋଙ୍କଣୀ ଏବଂ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ପ୍ରମୋଦ ସାୱନ୍ତ। ପ୍ରମୋଦ ସାୱନ୍ତ ଯିଏକି ଗୋଆର ମୁଖ୍ୟମନ୍ତ୍ରୀ ଅଛନ୍ତି। ଏବଂ ରାଜ୍ୟ ବିଷୟରେ ଜାଣିନେବା। ରାଜ୍ୟପାଳ ହେଉଛନ୍ତି ମୃଦୁଲା ସିହ୍ନା, ଯିଏକି ଗୋଆର ରାଜ୍ୟପାଳ ଅଛନ୍ତି। ମେ ମାସରେ କାହାର କାହାର ରାଜ୍ୟ ଦିବସ ପାଳନ କରାଯାଇଛି ଜାଣିନେବା। ମେ 1 ତାରିଖରେ ଗୁଜୁରାଟର ରାଜ୍ୟ ଦିବସ ପାଳନ କରାଯାଇଥିଲା। ମେ 1 ତାରିଖରେ ଗୁଜୁରାଟର ରାଜ୍ୟ ଦିବସ ଏବଂ ମହାରାଷ୍ଟ୍ରର ରାଜ୍ୟ ଦିବସ ପାଳନ କରାଯାଇଥିଲା ଏବଂ 16 ମେରେ ସିକିମର ରାଜ୍ୟ ଦିବସ ପାଳନ କରାଯାଇଥିଲା। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Recently International Everest Day was celebrated on date? ନିକଟରେ ବିଶ୍ୱ ଏଭରେଷ୍ଟ ଦିବସ କେବେ ପାଳନ କରାଯାଇଥିଲା? ବିଶ୍ୱ ଏଭରେଷ୍ଟ ଦିବସ ନିକଟରେ କେବେ ପାଳନ କରାଯାଇଥିଲା? ଯାହାର ସଠିକ୍ ଉତ୍ତରଟି ହେଉଛି 29 ମେ। ମେ ମାସ 29 ତାରିଖରେ, ମେ ମାସ 29 ତାରିଖରେ ବିଶ୍ୱ ଏଭରେଷ୍ଟ ଦିବସ ପାଳନ କରାଯାଏ। ଏଭରେଷ୍ଟ ବିଷୟରେ ଜାଣିବା। ଏଭରେଷ୍ଟ ହେଉଛି ଦୁନିଆର ସବୁଠୁ ଉଚ୍ଚତମ ପର୍ବତ ଶିଖର, ଯାହାର ଉଚ୍ଚତା ହେଉଛି 8848 ମିଟର। ଏବଂ ଏହାକୁ ଯେଉଁ ଫାଷ୍ଟ ଏଭରେଷ୍ଟ କ୍ଲାଇମ୍ବର, ଏଭରେଷ୍ଟ ପ୍ରଥମ ଏଭରେଷ୍ଟ ଚଢ଼ାଳି ଯିଏକି ଏଡମୁଣ୍ଡ ହିଲାରୀ ଏବଂ ତେନଜିଂ ନୋରଗେ, ଯାହାଙ୍କର ଇମେଜ୍ ଆପଣ ଏଇଠିରୁ ଦେଖିପାରୁଥିବେ। ଏଡମୁଣ୍ଡ ହିଲାରୀ ଏବଂ ତେନଜିଂ ନୋରଗେ ଯିଏକି, ଏଇଟା ସବୁଠୁ ବେଶୀ important question, who is the first Everest climber in the world? ବିଶ୍ୱର ପ୍ରଥମ ଏଭରେଷ୍ଟ ଚଢ଼ାଳି କିଏ? ଏଡମୁଣ୍ଡ ହିଲାରୀ ଏବଂ ତେନଜିଂ ନୋରଗେ। ଏଭରେଷ୍ଟ ବିଷୟରେ ଆଉ ଟିକେ ଜାଣିନେବା। ଏଭରେଷ୍ଟକୁ, ଯେଉଁଟାକି ମାଉଣ୍ଟ ଏଭରେଷ୍ଟ, ନେପାଳରେ ଏହାକୁ କ'ଣ କୁହାଯାଏ? ନେପାଳରେ ସାଗରମାଥା କୁହାଯାଏ ଏବଂ ତିବେତରେ ଏହାକୁ ଚମଲୁଙ୍ଗମା କୁହାଯାଏ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ବହୁତ ଥର କ୍ୱେଶ୍ଚନ୍ ବହୁତ ଥର ରେଲୱେ ଗ୍ରୁପ୍ ଡିରେ ଆସିଅଛି, ଯେଉଁଟାକି ଏଭରେଷ୍ଟର ନିକ୍ ନେମ୍ ନେପାଳରେ କ'ଣ କୁହାଯାଏ? ସାଗରମାଥା ଏବଂ ତିବେତରେ ଚମଲୁଙ୍ଗମା କୁହାଯାଏ। ଏହାର ଲୋକେସନ୍ ହେଉଛି, ଏଭରେଷ୍ଟ ଶୃଙ୍ଗର ଲୋକେସନ୍ ହେଉଛି ନେପାଳ ଏବଂ ଚାଇନା ବର୍ଡ଼ର ଭିତରେ ଏଭରେଷ୍ଟ ଶୃଙ୍ଗ ଅବସ୍ଥିତ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Who recently become Papua New Guinea's new PM? Papua ନ୍ୟୁଗିନିଆର ନୂଆ ପ୍ରଧାନମନ୍ତ୍ରୀ କିଏ ହେଲେ? ପପୁଆ ନ୍ୟୁଗିନିଆର ନୂଆ ପ୍ରଧାନମନ୍ତ୍ରୀ ହେଉଛନ୍ତି, ଯାହାର ସଠିକ୍ ଉତ୍ତରଟି ହେଉଛି ଜେମ୍ସ ମର୍ଫେ। ଜେମ୍ସ ମର୍ଫେ, ଯାହାଙ୍କର ଇମେଜ୍ ଆପଣ ଏଇଠୁ ଦେଖିପାରୁଥିବେ। ଜେମ୍ସ ମର୍ଫେ ଯିଏକି ପପୁଆ ନ୍ୟୁଗିନିଆର ନୂଆ ପ୍ରଧାନମନ୍ତ୍ରୀ ହେଲେ। ପପୁଆ ନ୍ୟୁଗିନିଆର କ୍ୟାପିଟାଲ ହେଉଛି ପର୍ଟ ମର୍ସବାଇ ଏବଂ ତାଙ୍କର କରେନ୍ସି ବା ମୁଦ୍ରା ହେଉଛି ପପୁଆ ନ୍ୟୁଗିନିଆନ୍ କିନା। ପପୁଆ ନ୍ୟୁଗିନିଆନ୍ କିନା ହେଉଛି ପପୁଆ ନ୍ୟୁଗିନିଆର ନୂଆ କରେନ୍ସି। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। Recently which date World No Tobacco Day is observed? ନିକଟରେ କେଉଁ ଦିବସ, କେଉଁ ଦିନକୁ, ନିକଟରେ କେଉଁ ଦିନକୁ ବିଶ୍ୱ ତମ୍ବାକୁ ନିଷେଧ ଦିବସ ପାଳନ କରାଗଲା? ବିଶ୍ୱ ତମ୍ବାକୁ ନିଷେଧ ଦିବସ କେଉଁ ଦିନ ପାଳନ କରାଯାଏ? ଯାହାର ସଠିକ୍ ଉତ୍ତରଟି ହେଉଛି 31 ମେ। ମେ 1 ତାରିଖ, 31 ତାରିଖ ଦିନ, ଯେଉଁଟାକି ୱାର୍ଲଡ ନୋ ଟୋବାକୋ ଡେ ପାଳନ କରାଯାଏ, ବିଶ୍ୱ ତମ୍ବାକୁ ନିଷେଧ ଦିବସ, ଯେଉଁଟାକି 1987 ମସିହାରୁ ପାଳନ କରାଯାଉଅଛି। ତମ୍ବାକୁ ଦିବସ ବିଷୟରେ ଜାଣିନେବା। ତମ୍ବାକୁ ଦିବସର ଏଇ 2019ର ଥିମ୍ କ'ଣ ଥିଲା? ଏହାର ମେନ୍ ଥିମ୍ ଥିଲା "Make every day World No Tobacco Day"। ବିଶ୍ୱର ପ୍ରତ୍ୟେକ ଦିନକୁ କ'ଣ କି ପ୍ରତ୍ୟେକ ଦିନକୁ ତମ୍ବାକୁ ନିଷେଧ ଦିବସ ଭାବରେ ପାଳନ କରିବା 2019ର ଥିମ୍, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଏଇଟା କି ଥିମ୍, ଏବେ ତ ବେଶୀ ଥିମ୍ର ହିଁ କ୍ୱେଶ୍ଚନ୍ ଆସୁଛି। ୱାର୍ଲଡ ତମ୍ବାକୁ ଦିବସ କାହା ଦ୍ୱାରା ପାଳନ କରାଯାଏ? ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଦ୍ୱାରା ତମ୍ବାକୁ ଦିବସ ପାଳନ କରାଯାଏ। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ହେଡ଼କ୍ୱାର୍ଟର କେଉଁଠି? ଜେନିଭା। ଜେନିଭା କେଉଁଠି ଅବସ୍ଥିତ? ଜେନିଭା ସୁଇଜରଲ୍ୟାଣ୍ଡରେ ଅବସ୍ଥିତ। ଏବଂ ଏହାର ହେଡ଼୍ ଯିଏ ଅଛନ୍ତି ଏବେ ଟେଡ୍ରୋସ୍ ଆଧାନୋମ୍।
ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ହେଡ୍ କିଏ ଅଛନ୍ତି? ଟେଡ୍ରୋସ୍ ଆଧାନୋମ୍। ଏହା ସବୁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ଏ ଯେଉଁ ଏହାର ହେଡ଼କ୍ୱାର୍ଟର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ହେଡ଼କ୍ୱାର୍ଟର କେଉଁଠି? କେଉଁଠି? ଜେନିଭାରେ। ଏବଂ ଜେନିଭା କେଉଁଠି? ସୁଇଜରଲ୍ୟାଣ୍ଡରେ। ଏହାର ହେଡ୍ କିଏ ଅଛନ୍ତି? ଏହାକୁ ବି ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଟେଡ୍ରୋସ୍ ଆଧାନୋମ୍। ଏବଂ ଏହାର ଫର୍ମେସନ୍ କେବେ ହେଇଥିଲା? ଫର୍ମେସନ୍, ଏହାକୁ ଫାଉଣ୍ଡେଡ଼ କରାହେଇଥିଲା 7 ଏପ୍ରିଲ 1948 ମସିହାରେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ଫାଉଣ୍ଡେସନ୍ ହେଇଥିଲା। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Recently who became the Chief of the Naval Staff? ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ନିକଟରେ Chief of the Naval Staff କିଏ ହେଲେ? ନେଭିର ଚିଫ୍ କିଏ ହେଲେ? ନିକଟରେ ନେଭିର ଚିଫ୍ କିଏ ହେଇଛନ୍ତି? ଯାହାର ସଠିକ୍ ଉତ୍ତରଟି ହେଉଛି ଆଡମିରାଲ କରମବୀର ସିଂ। ଆଡମିରାଲ କରମବୀର ସିଂ, ଯିଏକି ନେଭିର ଏବେ Chief of the Naval Staff, ନେଭିର chief ହେଲେ। ନାଭାଲ ଷ୍ଟାଫ୍ର ଯେଉଁ ଫର୍ମେସନ୍ ହେଇଥିଲା କେବେ? 1 ଏପ୍ରିଲ 1955ରେ ନାଭାଲ ଷ୍ଟାଫ୍ର ଫର୍ମେସନ୍ ହେଇଥିଲା। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। Recently India's only orangutan died, what her name? ନିକଟରେ ଭାରତର କେବଳ ଗୋଟିଏ ମାତ୍ର ବଣମଣିଷ ଥିଲା, ଯାହାର କି ନିକଟରେ ମୃତ୍ୟୁବରଣ ହେଇଅଛି ଏବଂ ତାଙ୍କର ନାମ କ'ଣ? ତାଙ୍କର ନାମଟି ହେଉଛି ବିନି। ତାଙ୍କର ନାମଟି ହେଉଛି ବିନି। ଇଏ ହେଉଛି 40 ଇୟର୍ସ ଓଲ୍ଡ, 41 ବର୍ଷ ବିନି, ଯିଏକି ନିକଟରେ ନନ୍ଦନକାନନ ଜୁଲୋଜିକାଲ ପାର୍କ ଭୁବନେଶ୍ୱରରେ ଥିଲେ, ନନ୍ଦନକାନନ ଜୁଲୋଜିକାଲ ପାର୍କରେ ଥିଲେ, ଯାହାରି ନିକଟରେ ତାଙ୍କର ମୃତ୍ୟୁବରଣ ହୋଇଅଛି। ଏହାକୁ କେଉଁଠୁ ଅଣା ହେଇଥିଲା? ଏହାକୁ ଅଣା ହେଇଥିଲା ରାଜୀବ ଗାନ୍ଧୀ ଜୁଲୋଜିକାଲ ପାର୍କ ପୁନେରୁ ଅଣା ହେଇଥିଲା। 2003 ମସିହା ନଭେମ୍ବର 20ରେ ଏହାକୁ ଅଣା ହେଇଥିଲା। 25 ବର୍ଷ ବୟସରେ ଏହାକୁ ଜୁଲୋଜିକାଲ ପାର୍କ, ରାଜୀବ ଗାନ୍ଧୀ ଜୁଲୋଜିକାଲ ପାର୍କକୁ ଅଣା ହେଇଥିଲା, ଯାହାକି ନିକଟରେ ତାଙ୍କର ମୃତ୍ୟୁବରଣ ହେଇଛି। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଯେଉଁଟାକି ବହୁତ important, Who is the new Home Minister of India? ଇଣ୍ଡିଆର ନୂଆ ହୋମ୍ ମିନିଷ୍ଟର କିଏ ହେଲେ? ନୂଆ ହୋମ୍ ମିନିଷ୍ଟର, ଇଣ୍ଡିଆର ନୂଆ ହୋମ୍ ମିନିଷ୍ଟର କିଏ ହେଲେ? ଯାହାର ସଠିକ୍ ଉତ୍ତରଟି ହେଉଛି ସୋ ଅମିତ ଶାହା। ଅମିତ ଶାହା, ଯିଏକି ଇଣ୍ଡିଆର ନୂଆ ଗୃହମନ୍ତ୍ରୀ ହେଲେ। ଗୃହ ମନ୍ତ୍ରାଳୟର ଫର୍ମେସନ୍ କେବେ ହେଇଥିଲା? 15 ଅଗଷ୍ଟ 1947 ମସିହାରେ ଗୃହ ମନ୍ତ୍ରାଳୟର ଫର୍ମେସନ୍ ହେଇଥିଲା। ଇଏ ଗୃହମନ୍ତ୍ରୀକୁ କିଏ ଆପଏଣ୍ଟମେଣ୍ଟ କରନ୍ତି? ଗୃହମନ୍ତ୍ରୀକୁ ଆପଏଣ୍ଟମେଣ୍ଟ କରନ୍ତି ପ୍ରେସିଡେଣ୍ଟ। କାହାର ଆଡ଼ଭାଇସ୍ରେ? ଏଇଟା ହେଉଛି ପ୍ରାଇମ୍ ମିନିଷ୍ଟରର ଆଡ଼ଭାଇସ୍ରେ ପ୍ରେସିଡେଣ୍ଟ ଗୃହମନ୍ତ୍ରୀକୁ ଆପଏଣ୍ଟମେଣ୍ଟ କରିଥାନ୍ତି, ଗୃହମନ୍ତ୍ରୀକୁ ନିଯୁକ୍ତି କରିଥାନ୍ତି। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ, ଯେଉଁଟାକି ଆପଣମାନଙ୍କୁ ଟାସ୍କ ଦିଆହେଇଥିଲା ଗତକାଲିର task. Recently when United Nation International Peace Season Day celebrated? ନିକଟରେ ସଂଯୁକ୍ତ ରାଷ୍ଟ୍ର ଅନ୍ତରାଷ୍ଟ୍ରୀୟ ଶାନ୍ତି ସୈନିକ ଦିବସ କେବେ ପାଳନ କରାଗଲା? ଯାହାର ସଠିକ୍ ଉତ୍ତରଟି ଥିଲା 29 ମେ। 29 ମେରେ United Nation International Peace Season Day ଯାହାକୁ ପାଳନ କରାଯାଇଥିଲା। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ, ଯେଉଁଟାକି ଆପଣମାନଙ୍କ ପାଇଁ task, tomorrow task. Who won the Australian Open 2019 women single? Australian Open 2019ର ଅଷ୍ଟ୍ରେଲିଆରେ ଚାଲିଥିବା ଅଷ୍ଟ୍ରେଲିଆନ୍ ଓପେନ୍ ଓମେନ୍ସ ମହିଳା ସିଙ୍ଗଲରେ କିଏ ଟାଇଟେଲ୍ ଜିତିଛନ୍ତି? ଏହାର ସଠିକ୍ ଆନ୍ସର୍ଟି ଆପଣଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିକି ପଠାଇ ଦେବାର ଅଛି। Thank you friends watching this video. ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଛି, ତେଣୁ ଲାଇକ୍ ଏବଂ ସେୟାର ଜରୁର କରନ୍ତୁ। ଏମିତି ହିଁ କରେଣ୍ଟ ଆଫେୟାର୍ସର ଅପଡ଼େଟ୍ ସହିତ ଟ୍ରେଡ଼ିସନାଲ୍ ଜିକେ ଏବଂ ମ୍ୟାଥର ସର୍ଟକଟ୍ସ ପାଇବା ପାଇଁ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।